ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, 491 ଜଣ ପ୍ରାର୍ଥୀଙ୍କ ଅଂଶଗ୍ରହଣ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ରେଢ଼ାଖୋଲ ସ୍ଥାନୀୟ ଭୀମଭୋଇ କଲେଜରେ ମୋଟ 491 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରେଢ଼ାଖୋଲରୁ 279, ଧନକଡ଼ା ବ୍ଲକରୁ 9 ଜଣ, ଯମୁନାଗିରା ବ୍ଲକରୁ 31, ଜୁଜୁଯମୁନା ବ୍ଲକରୁ 13 ଜଣ, ମାନେଶ୍ୱର ବ୍ଲକରୁ 3 ଜଣ, ନାକଟିଦେଉଳ ବ୍ଲକରୁ 106 ଏବଂ ରେଙ୍ଗାଲି ବ୍ଲକରୁ ମୋଟ 50 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ କେତେଜଣ ଟ୍ରେନିଂ ଆଧାରରେ ନିଯୁକ୍ତି ପାଇବା ପାଇଁ ମନୋନୀତ ହୋଇଥିବା ବେଳେ ଆଉ କେତେଜଣ ପ୍ରାର୍ଥୀ ସିଧାସଳଖ ନିଯୁକ୍ତି ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ 12ଟି ନିଯୁକ୍ତିଦାତା ଯୋଗ ଦେଇଥିବା ବେଳେ ସ୍କିଲ୍ ଟ୍ରେନିଂ ନିମନ୍ତେ ଛଅ ଗୋଟି ଏଜେନ୍ସି ଭାଗ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରୀକ୍ଷିତ ସାହୁ ସମେତ ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଏମ୍ପ୍ଲୟମେଣ୍ଟ ଶଙ୍କର ଚରଣ ମୁର୍ମୁ, ଓରମାସର ଡେପୁଟି ସିଇଓ ଶ୍ରୀମନ୍ତ ହୋତା, ନାକଟିଦେଉଳ ବିଡିଓ ଏମ୍ପ୍ଲୟ ଅଫିସର ବିଦ୍ୟୁତ ସାହୁ ଉପସ୍ଥିତ ଥିଲେ। ଭୀମଭୋଇ କଲେଜ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷତା ଦାୟିତ୍ୱ ତୁଲାଇଥିଲେ। ଭୀମଭୋଇ ମହାବିଦ୍ୟାଳୟର ନ୍ୟାସନାଲ ସର୍ଭିସ ସ୍କିମ୍ ତରଫରୁ ଭଲେଣ୍ଟାରୀର ବ୍ୟବସ୍ଥା କରାଯାଇଥିଲା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।